ନମସ୍ତେ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆ ପୂର୍ବରୁ ରାଗ ଗୁଡ଼ିକ ଶିକ୍ଷା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଇଛି। ଆପଣଙ୍କୁ ପ୍ରଥମେ ପ୍ରଳମ୍ବ ବାଦ୍ୟ ଶିଖେଇବି, କିନ୍ତୁ ଆପଣମାନଙ୍କୁ ପ୍ରଳମ୍ବ ବାଦ୍ୟ ସହଜ ହେଲେ ମଧ୍ୟ, ସହଜ ସହଜ ଲାଗିଲେ ମଧ୍ୟ, ଆପଣ ତା ପୂର୍ବରୁ ରଗଡ଼ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରଗଡ଼ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କଲା ପରେ ହିଁ ଆପଣ ପ୍ରଳମ୍ବ ବାଦ୍ୟ ଶିଖିବେ। ଦୟାକରି ଆପଣ ରଗଡ଼ ଗୁଡ଼ିକୁ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଶିଖନ୍ତୁ, ତାପରେ ପ୍ରଳମ୍ବ ବାଦ୍ୟ ଶିଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରଳମ୍ବ ବାଦ୍ୟ ଦେଖାଉଛି। ପ୍ରଳମ୍ବ ବାଦ୍ୟରେ ତର ତର ଗୋଟେ ଆସିବ, ସେ ଗୋଟେ ହେଉଛି ମୁଖ୍ୟ ଶବ୍ଦ, ଆଉ ଗୋଟେ ଦିଡ଼ିକି। ତର ତର କେମିତି ବାଜିବ ଦେଖାଇ ଦେଉଛି। ତର ତର ଦେଖନ୍ତୁ, ତ ର ତ ର, ଏଇଥିରେ ଗୋଟେ ବାଦ୍ୟ ଆସିବ। ମନେ ରଖନ୍ତୁ, ତ ର ତ ର, ଏଇଟା ହେଲା ଗୋଟେ ଆସିବ। ଆଉ ଗୋଟେ ଆସିବ ଦିଡ଼ି ଧି, ଦି ଇଡ଼ି। ଦେଖନ୍ତୁ, ଇଡ଼ି। ଆପଣ ବଜେଇଲେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ କେମିତି ବଜା ହବ। ମୁଁ ଆପଣଙ୍କୁ ଶିକ୍ଷା ଦେଉଛି। ତା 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 ତା। ପ୍ରଳମ୍ବ ବାଦ୍ୟର ପରେ, ପ୍ରଳମ୍ବ ବାଦ୍ୟ ପୂର୍ବରୁ ବହୁତ ବାଦ୍ୟ ଅଛି, ପରେ ମଧ୍ୟ ବହୁତ ବାଦ୍ୟ ଅଛି, କିନ୍ତୁ ଆପଣଙ୍କ ମାନଙ୍କୁ ସହଜ ଶିକ୍ଷା ପାଇଁ ବୋଲିକି ମୁଁ ଏ ଶିକ୍ଷାଟା ଦେଇଛି। ଆପଣ ଯଦି ବହୁତ ଦିନ ଧରି ଆମ ଭିଡ଼ିଓ ଦେଖିବେ, ତା ପୂର୍ବର ବାଦ୍ୟ କ'ଣ, ପର ବାଦ୍ୟ କ'ଣ, କ'ଣ ହେବ, କିପରି ବାଜିବ, ସେ ଆଗକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଦେବି। ଆମର ବର୍ତ୍ତମାନ ଯେଉଁ ପ୍ରଚଳିତ ବାଦ୍ୟ, ସେ ଆପଣମାନଙ୍କୁ ସେ ଶିକ୍ଷା ମୁଁ ଦେଉଛି। ତାପରେ ଆମର ବାଦ୍ୟ ଅଲଗା ବାଦ୍ୟ ହେଇଯିବ। ବାଦ୍ୟ ଅଲଗା ହେବନି, ଗତି ଗୋଟିଏ ରହିବ, ଜାତି ବି ଗୋଟିଏ ରହିବ। କିନ୍ତୁ ଆ ପରେ କ'ଣ ବାଦ୍ୟ ହେବ, ମୁଁ ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଶିକ୍ଷା ଦେବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।